ହ୍ୟାଲୋ ଗାଇସ୍, ଆଜି ମତେ କଲେଜ ପଡ଼ିଲା, କାହିଁକିନା ମୋର କାମ ତ ହେଇଗଲା, ବଟ୍ ମୋର ସାଙ୍ଗମାନଙ୍କର କାମ ଏବେ ପର୍ଯ୍ୟନ୍ତ ହେଇନାହିଁ। କାହିଁକିନା ମୁଁ ସେମାନଙ୍କୁ କେବେ କମ୍ପାନୀ ନଦେଲେ ସେମାନଙ୍କର କାମ କେବେ ବି ହେବ ନାହିଁ।
ଆଚ୍ଛା।
ସଦାବେଳେ ଆମର କଲେଜ ଏମିତି ଲମ୍ବା ଲାଇନ୍ ଦେଖିବାକୁ ମିଳିବ। ଏଇଟା ହେଲା ଲାଇନ୍ ନମ୍ବର 1, ଲାଇନ୍ ନମ୍ବର 2, ଲାଇନ୍ ନମ୍ବର 3 ଆଉ ଲାଇନ୍ ନମ୍ବର 4। ଏଇଠି ମୋର ସାଙ୍ଗ, ଏଇ ମୋର ସାଙ୍ଗ, ଦେଖୁ ଦେଖୁ ମୁହଁ ଲୁଚାଇ ଦଉଛି। ତ ଚାଲ, ଆଜି ମୁଁ ତମକୁ ଗୋଟେ ଦେଖାଇବି ମୋର ଟାକଲା ବନ୍ଧୁକୁ। ମୁଁ ତାକୁ ନୀଲମ ଟାକଲାକୁ ଟାକଲା ଟାକଲା କହିଲାରୁ ଦୌଡ଼ି ପଳା ଯାଉଛି। ଫାଷ୍ଟ ନୀଲମ ହିରୋ ଏମିତି ଥିଲା, ବଟ୍ ଏବେ ହେଇଯାଇଛି ଏମିତି। ତାପରେ ଆକୁ ଦେଖ, ଏ ଗୋଟେ ଆମର ନୂଆ ବନ୍ଧୁ। ବସି ବସି ମତେ ବହୁତ ବିଜାର ଲାଗିଲା, ସେଥିପାଇଁ ମୁଁ ଟିକେ କଲେଜର ଗ୍ରାଉଣ୍ଡରେ ଟିକେ ବୁଲିଲି। ଏଇ ବୁଟି କ୍ୟାମେରା ଦେଖିନା ବହୁତ ଲାଜ ହଉଛି। ତାପରେ ଆମେ ଟିକେ ଏଠି ବକ୍ସିଂ କରିବା ପାଇଁ ଷ୍ଟାର୍ଟ କଲୁ, ସେଥିପାଇଁ ପ୍ରସାଦର ସାର୍ଟ ଖୋଲୁଛି। ନାଇଁ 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 ନାଇଁ, ବକ୍ସିଂ ନାଇଁ, ମାନେ ଫଟୋ ଉଠାଇବା ପାଇଁ ସାର୍ଟ ଏକ୍ସଚେଞ୍ଜ କରୁଛନ୍ତି। ବା ବା, କି ପିଲା ରାଣ! ଥାଳି ମାର ଏମାନ ପାଇଁ। ତାପରେ ଦୁଇଟା ମୋର ସାଙ୍ଗମାନେ କଣ କହୁଛନ୍ତି ଶୁଣ ତମମାନେ।
ଲାଷ୍ଟ ଡେ ଥିଲା, ଟିସି କାଢ଼ି ଆଇଲି, ସାର୍ଟିଫିକେଟ୍ ନେଲି, ଏତିକି ଆଇପାରିବି କି ନାଇଁ?
ଏମାନଙ୍କର ଲାଷ୍ଟ ଦିନ ଥିଲା ଆଜି ରାୟଗଡ଼ାରେ। ଏମାନଙ୍କ ସହିତ ବହୁତ କଥା ହେଲୁ ଆମେ। ତାପରେ ଏମାନଙ୍କର ବସ୍ ପଳାଇଲା। ତାପରେ ଏମାନଙ୍କୁ ମୁଇଁ ଟାଟା ବାଇ ବାଇ କରି କରି ମୁଇଁ ବି ଘରେ ପଳାଇଲି। ଆଉ ତମମାନଙ୍କୁ ବାଇ।